ନମସ୍କାର। ନବବର୍ଷ 2024କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଏବଂ ଶୁଭେଚ୍ଛା। ଏ 2024 ନୂଆ ବର୍ଷ ଓଡ଼ିଶା ପାଇଁ କେମିତି ରହିବ? ରାଜନୈତିକ କ୍ଷେତ୍ରରେ 2024 ଏକ ମହତ୍ତ୍ୱପୂର୍ଣ୍ଣ ବର୍ଷ ଭାବରେ ପ୍ରତିପାଦିତ ହେବାକୁ ଯାଉଛି କି? ଅନେକ ଆଶା ଆକାଂକ୍ଷା ଯେଉଁମାନେ ରଖିଛନ୍ତି 2024ରେ, ତାହା କିଭଳି ଭାବରେ ପୂରଣ ହେବାକୁ ଯାଉଛି? ବିଶେଷ କରିକି ରାଜନୈତିକ ପୃଷ୍ଠଭୂମିରେ 2024 ଏଭଳି କିଛି ସଂକେତ ଦେଲାଣି କି? ଏ ବାବଦରେ ଆଜି ଆମେ ଆଲୋଚନା କରିବା। ବର୍ଷ 2023 ଶେଷ ହୋଇଗଲା, 2024 ଚାଲିଲା। ଆପଣମାନେ ଜାଣନ୍ତି, ଏ ହେଉଛି ନିର୍ବାଚନର ବର୍ଷ। ତେଣୁ ପ୍ରତ୍ୟେକ ରାଜନୈତିକ ଦଳ ପାଇଁ ଏ ବର୍ଷ ଅନେକ ଗୁରୁତ୍ୱ ବହନ କରୁଛି। କ୍ଷମତାରେ ଥିବା ଶାସକ ଦଳ କୁହନ୍ତୁ ବା ପ୍ରମୁଖ ବିରୋଧୀ ଦଳ, 2024 ପାଇଁ ଯାହା ଦେଖାଯାଉଛି, ମୁଁ ଚୁମ୍ବକରେ କିଛି କଥା ଆପଣଙ୍କ ଆଗରେ ରଖିବି ଏବଂ ଆପଣ ତାକୁ ଟିକେ ବୁଝିବାକୁ ଚେଷ୍ଟା କରିବେ। 2023 ଶେଷ ଭାଗରେ ଯଦି ଦେଖିବେ, ଦୁଇ ପ୍ରମୁଖ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି ଏବଂ ଜାତୀୟ କଂଗ୍ରେସ ନିଜର ଘର ସଜାଡ଼ିବାକୁ ଆରମ୍ଭ କରିଛନ୍ତି। ଭାରତୀୟ ଜନତା ପାର୍ଟି 50% ଭୋଟ ପାଇବା ଲକ୍ଷ୍ୟରେ କାମ ଆରମ୍ଭ କରିଛି। କଂଗ୍ରେସ ମଧ୍ୟ ପ୍ରଭାରୀ ପରିବର୍ତ୍ତନ କରିକି ଦଳ 2024 ନିର୍ବାଚନ ଲଢ଼େଇକୁ ଗୁରୁତ୍ୱପୂର୍ଣ୍ଣ ଲଢ଼େଇ ହିସାବରେ ଦେଖିବାକୁ ଚାହୁଁଛି ବୋଲି ଗୋଟିଏ ସଂକେତ ଦେଇଛି। ଏବଂ 2024ରେ ବିଜେପି ଓ କଂଗ୍ରେସ ଉଭୟ ଆସୁଥିବା ସାଧାରଣ ନିର୍ବାଚନକୁ ଗୁରୁତ୍ୱପୂର୍ଣ୍ଣ ଭାବେ ନେବାକୁ ଯାଉଛନ୍ତି ବୋଲି ଏ ସଂକେତ ବି ଦେଇଛନ୍ତି। ୟାକୁ ଛାଡ଼ିଲା ପରେ ସମସ୍ତଙ୍କ ନଜର ରହିବ ଶାସକ ବିଜୁ ଜନତା ଦଳ ଉପରେ। ବିଜୁ ଜନତା ଦଳର ପ୍ରସ୍ତୁତି କ'ଣ ରହିବ, ବିଜୁ ଜନତା ଦଳ କିଭଳି ଭାବରେ ଲୋକଙ୍କ ପାଖକୁ ଯିବ ଏବଂ କେଉଁ କେଉଁ ସଂକେତ ଗୁଡ଼ିକ ଅନ୍ତତଃ ପକ୍ଷେ ଯାହା ବର୍ତ୍ତମାନ ମିଳିଛି, ତା ଉପରେ ସମସ୍ତଙ୍କ ନଜର ମଧ୍ୟ ଆଗକୁ ରହିବ। ତିନୋଟି ବଡ଼ ସଂକେତ ଯାହା ଦେଖାଯାଉଛି ଆଗକୁ, ମୁଁ ସେ ତିନୋଟିକୁ ଆପଣଙ୍କ ଆଗରେ ରଖିବାକୁ ଚାହିଁବି। ପ୍ରଥମଟି ହେଉଛି, ପ୍ରଚାରର ବର୍ଷ 2024 ହେବାକୁ ଯାଉଛି ବିଜୁ ଜନତା ଦଳ ପାଇଁ ଏବଂ ବିଶେଷ କରିକି ଆତ୍ମପ୍ରଚାର। ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକ ଆପଣ ଦେଖିବେ ବର୍ତ୍ତମାନ, ତାହା ଗୋଟିଏ ଆତ୍ମବିଶ୍ୱାସର ଅଭାବ ବୋଲି ଅନୁଭବ କରାଯାଉଛି ଏବଂ ଯେଉଁ ଢଙ୍ଗରେ ପ୍ରଚାର ପ୍ରସାର ବର୍ଷ 23 ଶେଷରୁ ଆରମ୍ଭ କରିଛନ୍ତି, 24ରେ ଇଏ ଆହୁରି ବ୍ୟାପକ ହେବାକୁ ଯାଉଛି, ଏ ସଂକେତ ମଧ୍ୟ ମିଳିସାରିଲାଣି। ଆପଣମାନେ ଜାଣିଥିବେ, ଶ୍ରୀମନ୍ଦିର ଶ୍ରୀକ୍ଷେତ୍ରକୁ ନେଇକି ପ୍ରଥମେ ଜଣେ ୟୁଟ୍ୟୁବରଙ୍କୁ ଡାକିବା ଏବଂ ତାଙ୍କ ମାଧ୍ୟମରେ ନିଜର ପ୍ରଚାର ପ୍ରସାର କରାଇବା କେତେ ବଡ଼ କ୍ଷତି ସାଧନ କରିଛି ବିଜୁ ଜନତା ଦଳ ପାଇଁ। ଇଏ ଏକ ପ୍ରମୁଖ ପ୍ରସଙ୍ଗ ହେଇକି ରହିଗଲା। 23 ସିନା କ୍ୟାଲେଣ୍ଡରରୁ ଚାଲିଗଲା, କିନ୍ତୁ 24ରେ ଏକ ପ୍ରମୁଖ ପ୍ରସଙ୍ଗ ଇଏ ହେବାକୁ ଯାଉଛି, ଏ ସଂକେତ ସେ ଛାଡ଼ି ଦେଇଗଲା। କାମିଆଜାନି ବିବାଦ ଏପର୍ଯ୍ୟନ୍ତ ଶାସକ ଦଳକୁ ଛାଡ଼ି ନାହିଁ। ଆଉ ଠିକ୍ ଏତିକି ବେଳେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ କରିବା ପାଇଁ ଯେଉଁ ଢଙ୍ଗରେ ବ୍ୟୟବରାଦ କରାଯାଇଛି, କ୍ୟାବିନେଟ୍ରେ 200 କୋଟିରୁ ଅଧିକ ଟଙ୍କା ବ୍ୟୟବରାଦର ନିଷ୍ପତ୍ତି ନିଆଯାଇଛି ଏବଂ ଲୋକଙ୍କ ପାଇଁ 200 କୋଟି ଟଙ୍କା ଖର୍ଚ୍ଚ କରିକି ନିଜର ପ୍ରଚାର କରିବାର ଯେଉଁ ଉଦ୍ଦେଶ୍ୟଟି ସାଧିତ କରିବାକୁ ଯାଉଛି ଶାସକ ଦଳ ବା ଶାସନ କ୍ଷମତାରେ ଥିବା ବିଜୁ ଜନତା ଦଳ, ଭାବନ୍ତୁ ଇଏ କେତେ ବଡ଼ ଗୋଟିଏ ବଡ଼ ବିପର୍ଯ୍ୟୟକୁ ଡାକି ଆଣିପାରେ ବିଜେଡ଼ି ପାଇଁ। ସାଧାରଣ ଭାବରେ ଲୋକଙ୍କ ଭିତରେ ଯେଉଁ ଚର୍ଚ୍ଚା ଆଲୋଚନା ହେଉଛି ଯେ ଶ୍ରୀମନ୍ଦିର ତିଆରି ହେବା ଦିନଠାରୁ, ପୌରାଣିକ ଦୃଷ୍ଟିକୋଣରୁ ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ସମୟରୁ ବା ଇତିହାସ ଦୃଷ୍ଟିକୋଣରୁ ଚୋଳଗଙ୍ଗଦେବ ଅନଙ୍ଗ ଭୀମଦେବଙ୍କ ସମୟରୁ ଏବଂ ସମସ୍ତ ଗଜପତି ମହାରାଜମାନେ ଏତେ ଗୁଡ଼ିଏ କାର୍ଯ୍ୟ ସେମାନେ ସମ୍ପାଦନ କରିଛନ୍ତି, କିନ୍ତୁ ନିଜର ପ୍ରଚାର ପ୍ରସାରରୁ ସେମାନେ ସବୁବେଳେ ବିରତ ରହିଛନ୍ତି, ଯାହା ଜଗନ୍ନାଥ ସଂସ୍କୃତିକୁ ଯେଉଁମାନେ ଜାଣନ୍ତି ସେମାନଙ୍କୁ ଦ୍ୱିଧାଗ୍ରସ୍ତ କରିଛି। ସାଧାରଣ ଲୋକଟିଏ ଏକଥାକୁ ବିଶ୍ୱାସ କରିପାରୁନାହିଁ ଯେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇକି ଓଡ଼ିଶା ସରକାର, ବିଶେଷ କରିକି ଶାସନ କ୍ଷମତାରେ ଥିବା ବିଜୁ ଜନତା ଦଳର ବ୍ୟାପକ ପ୍ରଚାର ଅଭିଯାନକୁ କେମିତି ଗ୍ରହଣ କରାଯିବ। ସାଧାରଣ ଲୋକଟି ଏହାକୁ ଗ୍ରହଣ କରିପାରିବ କି? କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ ଯେଉଁ ଆଘାତ ଆସିଛି, ସେ ଆଘାତ ଭରଣା କରିପାରିବ କି ଶାସକ ବିଜୁ ଜନତା ଦଳ? ଏବଂ ଯେଉଁ ପ୍ରଚାର ପ୍ରସାରର ମାଧ୍ୟମ କରାଯାଇଛି, ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଠାରୁ ଆରମ୍ଭ କରିକି ଗଙ୍ଗବଂଶୀୟ ରାଜା ଏବଂ ଗଜପତି ବଂଶଧରମାନଙ୍କୁ ନିନ୍ଦିତ କରିବାର ଇଏ ଗୋଟେ ଉଦ୍ୟମ କି ନାହିଁ, ଆପଣ ଚିନ୍ତା କରନ୍ତୁ। ଶାସକ ଦଳ ବା ସରକାର ଚେଷ୍ଟା କରୁଛି ଏ ସବୁକିଛି ଯାହା ହେଉଛି, ଯାହା ଅତୀତରେ ହେଇଛି, ଏହାର ଶ୍ରେୟ କେବଳ ଏଇ ସରକାରର। ସାଧାରଣ ଲୋକଟି ୟାକୁ କେବେ ଗ୍ରହଣ କରିପାରିବ? ଜଗନ୍ନାଥଙ୍କୁ ଭଲ ପାଉଥିବା କୌଣସି ବ୍ୟକ୍ତିବିଶେଷ ୟାକୁ କେବେ ଗ୍ରହଣ କରିପାରିବ? ଜଗନ୍ନାଥ ସଂସ୍କୃତି ଏବଂ ସନାତନ ଧର୍ମରେ ବିଶ୍ୱାସ ରଖୁଥିବା ଲୋକେ ଏଭଳି ପ୍ରଚାର ପ୍ରସାରକୁ ସହଜରେ ଗ୍ରହଣ କରିପାରିବେ? ଆପଣ ଭାବନ୍ତୁ ଯେ ଇଏ ଗୋଟେ ବଡ଼ ସଂକେତ, ଶାସକ ବିଜୁ ଜନତା ଦଳ ପାଇଁ ଆତ୍ମପ୍ରଚାର ଏକ ପ୍ରଭୂତ କ୍ଷତି ଘଟେଇବାକୁ ଯାଉଛି କି ନାହିଁ, ଆପଣ ଟିକେ ଚିନ୍ତା କରନ୍ତୁ। ଦ୍ୱିତୀୟ ଘଟଣାଟି ଆପଣ ଜାଣନ୍ତି ଯେ 5 ଥର କ୍ଷମତାରେ ରହିଥିବା ବିଜୁ ଜନତା ଦଳ ସରକାର ଅନେକ ଗୁଡ଼ିଏ ଯୋଜନା ତିଆରି କରିଛି, ଯୋଜନାର ବର୍ଷା କରିଛି। କିନ୍ତୁ ରାଜ୍ୟପାଳ ରଘୁବର ଦାସ ଯେଉଁ ଜନଶୁଣାଣି ଆରମ୍ଭ କରିଛନ୍ତି ପୁରୁଣା ବର୍ଷରେ, ସେଥିରୁ ମିଳିଛି କ'ଣ? ପ୍ରଶାସନିକ ଅବ୍ୟବସ୍ଥା, ଶିକ୍ଷା ସ୍ୱାସ୍ଥ୍ୟ ସମସ୍ୟା, ସାଧାରଣ ଲୋକଙ୍କର ଅନେକ ଗୁଡ଼ିଏ ସମସ୍ୟା ସାମ୍ନାକୁ ଆସିଛି। ପ୍ରଶାସନିକ ଅଧିକାରୀମାନେ ଏ ସମସ୍ୟାକୁ ଦୂର କରିବାରେ ବିଫଳ ହୋଇଛନ୍ତି, ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ଏଭଳି ଗୋଟିଏ ଚିତ୍ର ଏବେ ସାମ୍ନାକୁ ଆସିଲାଣି। ଭାବନ୍ତୁ, ଯେଉଁ ଜନଶୁଣାଣି ଜାରି ରଖିଛନ୍ତି ରାଜ୍ୟପାଳ ରଘୁବର ଦାସ, ଏ ଜନଶୁଣାଣି ଯେତିକି ଆଗକୁ ଆଗକୁ ବଢ଼ିବ, ଲୋକଙ୍କର ଅଭାବ ଅସୁବିଧା ଏବଂ ସମ୍ମୁଖୀନ ହେଉଥିବା ସମସ୍ୟା ଗୁଡ଼ିକ ସେତେ ଗଭୀର ଭାବରେ ସାମ୍ନାକୁ ଆସିବ ଏବଂ ନିର୍ବାଚନରେ ଇଏ କିଭଳି ପ୍ରଭାବିତ କରିବାକୁ ଯାଉଛି, ଆପଣ ଟିକେ ଚିନ୍ତା କରନ୍ତୁ ଯେ ଯାହା ସରକାର ପ୍ରଚାର କରିଛନ୍ତି, ଯେଉଁ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ କରିଛନ୍ତି, ପ୍ରକୃତରେ ତା'ର ସୁଫଳ ହିତାଧିକାରୀଙ୍କ ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ଇଏ ଗୋଟେ ବଡ଼ ପ୍ରମାଣ ଭାବରେ ଆସୁଥିବା ନିର୍ବାଚନ ପୂର୍ବରୁ ସାମ୍ନାକୁ ଆସୁଛି କି ନାହିଁ, ଆପଣ ଚିନ୍ତା କରନ୍ତୁ। ତେଣୁ ରାଜ୍ୟପାଳଙ୍କର ଜନଶୁଣାଣି ଓଡ଼ିଶାରେ କ୍ଷମତାରେ ଥିବା ଶାସକ ଦଳ ପାଇଁ କେତେ ବଡ଼ ବିପଜ୍ଜନକ ପରିସ୍ଥିତିଟିଏ ତିଆରି କରିବାକୁ ଯାଉଛି ନିର୍ବାଚନ ପୂର୍ବରୁ, ତାହା ଆପଣ ଅନୁମାନ କରନ୍ତୁ। ଏବଂ ତୃତୀୟ ବଡ଼ ଘଟଣାଟି ହେଉଛି ଯେ ପ୍ରଶାସନିକ ସ୍ତରରେ ଏକ ସ୍ଥାଣୁତା ବୋଲି ଲୋକ ଅନୁଭବ କରିନେଲେଣି। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକଙ୍କୁ ସମସ୍ତେ ଜାଣନ୍ତି, କିନ୍ତୁ ବିଗତ କିଛି ବର୍ଷ ଧରି ଲୋକଙ୍କ ଠାରୁ ସେ ଦୂରେଇ ଯିବା, ଲୋକମାନେ ଯାହା ଆଲୋଚନା କରୁଛନ୍ତି, ଏ ରାଜ୍ୟ ଏକ ପ୍ରକ୍ସି ସିଏମ୍ରେ ଚାଲିଛି। ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯେଉଁ ଆଶା ଏବଂ ବିଶ୍ୱାସ ଥିଲା, ତାହା କମିବାର ଇଏ ହେଉଛି ସବୁଠୁ ବଳିଷ୍ଠ ପ୍ରମାଣ, ଯାହା 2024 ନିର୍ବାଚନକୁ ପ୍ରଭାବିତ କରିବାକୁ ଯାଉଛି। ଗୋଟିଏ ରାଜ୍ୟରେ ଏକାଧିକ ବାର ମୁଖ୍ୟ ଶାସନ ସଚିବ ନିଯୁକ୍ତି ପ୍ରକ୍ରିୟା ଠିକ୍ ଭାବେ ହୋଇପାରୁନାହିଁ, ନୂଆ ଅଫିସରଙ୍କୁ ନିଯୁକ୍ତି ଦେବାରେ ସରକାର ସମର୍ଥ ହେଉନାହାନ୍ତି। ପୂର୍ବରୁ ସୁରେଶ ମହାପାତ୍ରଙ୍କ କ୍ଷେତ୍ରରେ, ଏବେ ପ୍ରଦୀପ ଜେନାଙ୍କ କ୍ଷେତ୍ରରେ। ଲୋକ ଏକଥା ବି ଆଲୋଚନା କରୁଛନ୍ତି ଯେ ବୋଧହୁଏ ଇଏ ଗୋଟିଏ ରାଜ୍ୟ ହେଉଛି ରିଟାୟାରମେଣ୍ଟ ଅଫିସରଙ୍କର ରାଜ୍ୟ। ନୂଆ ଅଫିସରଙ୍କୁ ନିଯୁକ୍ତି ଦେବାର ସୁଯୋଗ ଥିଲେ ମଧ୍ୟ ଶାସକ ଦଳ ବା ସରକାର ବୋଧହୁଏ ଭୟ କରୁଛି, ଯେଉଁଥିପାଇଁ କି ବାରମ୍ବାର ଏକ୍ସଟେନସନ୍ ଦେଇ ଚାଲିଛି। ସୁରେଶ ମହାପାତ୍ରଙ୍କୁ ସେଇଭଳି ଭାବରେ ଏକ୍ସଟେନସନ୍ ଦିଆଯାଇଥିଲା ଏବଂ ପ୍ରଦୀପ ଜେନାଙ୍କୁ ମଧ୍ୟ ଏକ୍ସଟେନସନ୍ ଦେବା ଘଟଣା ପରେ ବା ନିଷ୍ପତ୍ତି ପରେ ସାଧାରଣ ଲୋକେ ଏକଥା ଆଲୋଚନା କରୁଛନ୍ତି, ବୋଧେ ପ୍ରଶାସନିକ ସ୍ତରରେ ବଡ଼ ଅବ୍ୟବସ୍ଥା ଆଗରୁ କେବେ ଦେଖାଯାଇନଥିଲା। ପ୍ରଶାସନିକ କଳ ଏକରକମ ଠପ୍ ହୋଇଯାଇଛି, ପ୍ରଶାସନିକ ସ୍ଥିତି ବିଗିଡ଼ି ଯାଇଛି। ୟାଠୁ ବଳି ବଳିଷ୍ଠ ପ୍ରମାଣ କ'ଣ ହେଇଥାଇପାରେ? ଏ ତିନୋଟି ଘଟଣାକୁ ଯଦି ଆପଣ ଦେଖିବେ, ପ୍ରଥମଟି ହେଉଛି ଓଡ଼ିଶାରେ କ୍ଷମତାରେ ଥିବା ଶାସକ ଦଳର ଆତ୍ମପ୍ରଚାରର ପ୍ରୟାସ। ଦ୍ୱିତୀୟଟି ହେଉଛି ଯେଉଁ ଯୋଜନା ଗୁଡ଼ିକ କରିଛନ୍ତି ତାହା ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ, ଏହାର ପ୍ରମାଣ ଆସିଯାଉଛି ରାଜ୍ୟପାଳଙ୍କର ଜନଶୁଣାଣିରୁ। ଏବଂ ତୃତୀୟଟି ସବୁଠୁ ବଡ଼ ଯେ ପ୍ରଶାସନିକ ଅବ୍ୟବସ୍ଥା ଏ ସରକାରକୁ ସ୍ଥାଣୁ କରିଦେଇଛି। ପ୍ରକ୍ସି ସିଏମ୍ରେ ରାଜ୍ୟ ଚାଲିଛି ବୋଲି ଲୋକ କହୁଛନ୍ତି। ରିଟାୟାରମେଣ୍ଟ ଅଫିସରଙ୍କୁ ନିଯୁକ୍ତି ଦିଆହେଉଛି, ନୂଆ ମୁଖ୍ୟ ଶାସନ ସଚିବ ନିଯୁକ୍ତି ପ୍ରକ୍ରିୟା ସମ୍ପାଦିତ ହୋଇପାରୁନି। ପୋଲିସ ଡିଜିଙ୍କୁ ମଧ୍ୟ ଅସ୍ଥାୟୀ ଭାବେ ନିଯୁକ୍ତି ଦିଆଯାଉଛି। ଏ ସବୁଗୁଡ଼ିକୁ ଯଦି ଆପଣ ଦେଖିବେ, ତାହେଲେ 2024 କିଭଳି ଭାବରେ ଛାପ ଛାଡ଼ିବାକୁ ଯାଉଛି, 2024 କିଭଳି ଭାବରେ ନିର୍ଣ୍ଣାୟକ ବର୍ଷ ହେବାକୁ ଯାଉଛି ଏବଂ ଏ ନିର୍ବାଚନର ବର୍ଷ ଲୋକଙ୍କୁ କିଭଳି ଭାବରେ ପ୍ରଭାବିତ କରିବାକୁ ଯାଉଛି, ତା ପୂର୍ବରୁ ଏଇ ଯେଉଁ ଆଭାସ ଗୁଡ଼ିକ ମିଳିଛି, ୟାକୁ ଏକ ସଂକେତ ଭାବରେ ଦେଖାଯିବ କି ନାହିଁ, ଆପଣମାନେ ଚିନ୍ତା କରନ୍ତୁ। ଏବଂ ପରିଶେଷରେ ଆମେ ଆଶା କରିବା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରିବି, 2024ଟି ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଓଡ଼ିଶାକୁ ଆଗକୁ ନେଉ, ଓଡ଼ିଶା ନିଶାମୁକ୍ତ ରାଜ୍ୟ ଭାବରେ ପରିଗଣିତ ହେବାର ଉଦ୍ୟମକୁ ଆହୁରି ଜୋରଦାର କରାଯାଉ। ପରିଶେଷରେ ସମସ୍ତଙ୍କର ମଙ୍ଗଳ କାମନା କରିବା ସହିତ ଯେଉଁ ଶ୍ରଦ୍ଧା ଏବଂ ଭଲ ପାଇବା ଆପଣମାନେ ଓଡ଼ିଶା ପଲ୍ସକୁ ଦେଇଛନ୍ତି, ତାହା ମଧ୍ୟ ନୂଆ ବର୍ଷରେ ଆପଣମାନେ ଜାରି ରଖିବେ ବୋଲି ମୋର ଅନେକ ଅନେକ ଆଶା ଏବଂ ଆପଣଙ୍କୁ ଅନୁରୋଧ ମଧ୍ୟ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।